ଆଜିଠାରୁ ମୋତେ ଯେହେତୁ କଂସ ବରଣ କରାଗଲା, ବରଣ ହେଲା ଠାରୁ ମୋତେ ପୁଣି ସେ ମହାରାଜା କଂସ ମୋର ହୃଦୟରେ ଆସିଯାଇଛି। ଆଉ ମୁଁ ଏବେଠାରୁ ଭାବି ନେଉଛି ମୁଁ ସେଇ ତ୍ରିପୁର ବିଜୟୀ ମହାରାଜା କଂସ। ମହାମନ୍ତ୍ରୀ, କଳେ ବଳେ କୌଶଳେ ହତ୍ୟା କରିବା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଯେତେ ସେମାନେ ଛପି ରହିଲେ ମଧ୍ୟ ସରମୁନେ କରି ନିଷ୍ପେଷିତ ରଖାଇ ନ ଦେବି ତାଙ୍କୁ ଧରା ପୃଷ୍ଠରେ। ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚର ଆଜି ଶୁଭ ସ୍ତମ୍ଭ ସ୍ଥାପନ ଦିଆଯାଇଛି। ଯେହେତୁ ଦୀର୍ଘ 2 ବର୍ଷ ପରେ ଆଜି ଆରମ୍ଭ ହୋଇଛି ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ। କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ଥିଲା। ଦର୍ଶକମାନେ ଅପେକ୍ଷା କରିଛନ୍ତି କେବେ ଆସିବ ସେଇ ସମୟ, ଆମେ ଉପଭୋଗ କରିବୁ ମହାରାଜାଙ୍କର ସେଇ ଅଟ୍ଟହାସ୍ୟ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମ ଯେଉଁ ମୀନା ବଜାର ସହିତ ସଞ୍ଚାର ଅନେକ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଦର୍ଶକମାନେ 2 ବର୍ଷ ଧରି ଯେଉଁ ଅପେକ୍ଷା କରିଥିବାର ଫଳ ନିଶ୍ଚୟ ବର୍ଷ ନୂତନ ଢଙ୍ଗର ସଂଳାପ ସହିତ ଅଭିନୟ ଦେଖିପାରିବେ। କଳାକାରମାନେ ମଧ୍ୟ ଆମେ ସମସ୍ତେ ଅଭ୍ୟାସ ଏବେଠାରୁ କରୁଛୁ ଯେ ଦର୍ଶକମାନଙ୍କୁ କେମିତି ଆମର କଳାର ଚାତୁର୍ଯ୍ୟରେ ଆମେ ବାନ୍ଧି ରଖିବୁ ବୋଲି, ଏବଂ ଆମର ଆଶା ଏବଂ ଦୃଢ଼ ବିଶ୍ୱାସ ବି ଅଛି କଳାକାରମାନଙ୍କୁ ନିଶ୍ଚୟ ଆମେ ନୂତନ କିଛି ଆମେ ଦେଖିବୁ।
ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।